ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଛାତ୍ରୀଙ୍କ ଗାଧୁଆବେଳ ଦୃଶ୍ୟର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଏହାର ପ୍ରତିବାଦ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାତି ସାରା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସ ଘଟଣାର ନିରପେକ୍ଷ ଯାଞ୍ଚ କରିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। 6 ଦିନ ପାଇଁ ବିଶ୍ୱବିଦ୍ୟାଳୟ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଛାତ୍ରୀ ତାଙ୍କ ମୋବାଇଲରେ ଏହି ଭିଡିଓ ସୁଟିଂ କରି ତାଙ୍କ ପୁରୁଷ ବନ୍ଧୁଙ୍କ ନିକଟକୁ ପଠାଇଥିଲେ। ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ପୋଲିସ ସମ୍ପୃକ୍ତ ଛାତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମୋବାଇଲ ଫୋନ୍ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଅନ୍ତେବାସୀମାନଙ୍କର 50ରୁ 60 ଭିଡିଓ ରହିଛି। ଅଭିଯୁକ୍ତ ସେହିସବୁ ଭିଡିଓକୁ ତାଙ୍କ ବନ୍ଧୁଙ୍କ ନିକଟକୁ ପଠାଇଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି। ଗୋଟିଏ ମହଲାରେ 20ଟି ରୁମ୍ ରହିଛି, ଆଉ ପ୍ରତିଟି ରୁମ୍ରେ 4 ଜଣ ଲେଖାଏଁ ଛାତ୍ରୀ ରହୁଛନ୍ତି। ତେଣୁ ଅନ୍ୟ ଛାତ୍ରୀମାନଙ୍କର ଭିଡିଓ ମଧ୍ୟ ଭାଇରାଲ ହୋଇଥିବାର ଆଶଙ୍କା କରାଯାଉଛି। ପଞ୍ଜାବ ଉଚ୍ଚଶିକ୍ଷା ମନ୍ତ୍ରୀ ଗୁରମିତ ସିଂ ହେୟର ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଘଟଣା ପରେ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବିବୃତ୍ତି ମଧ୍ୟ ଜାରି କରାଯାଇଛି। ଆଉ ଏଥିରେ କୁହାଯାଇଛି ଯେ 60 ଏମ୍ଏମ୍ଏସ୍ ପ୍ରସାର ହୋଇଥିବା ଖବର ମିଛ ଏବଂ ଭିତ୍ତିହୀନ। ଅଭିଯୋଗ ଆଣିଥିବା ଛାତ୍ରୀଙ୍କ ବ୍ୟତୀତ ଅନ୍ୟ କାହାରି ଆପତ୍ତିଜନକ ଭିଡିଓ ସୁଟିଂ ହୋଇନି।
पुलिस इन्वेस्टिगेट कर रही है, हमें यही बताया जा रहा है। दूसरी चीज़ ये सबने ये बोला है कि ऐसा कुछ हुआ ही नहीं है, जबकि ऐसा कुछ हुआ है, सबको पता है, वीडियो सर्कुलेट हो रही है, उसने खुद ने माना है। तो अभी पता नहीं किस चीज़ का इनको चाहिए सेटिस्फैक्शन कि हाँ ऐसा हुआ है, ऐसा नहीं हुआ। कोई भी लड़की आकर के कैमरा के सामने नहीं बोलेगी कि देखो हमारी वीडियो बनी है, या हमें पता भी होना चाहिए कि वो वीडियो कहाँ पे है। हमें तो सिर्फ इन्फॉर्मेशन मिले ना, वो बंदी ने हमें आके दिया नहीं है वीडियोज हमारी कि देखो मैं तेरी बनाई है, तेरी बनाई है, तो हम वो वीडियोज कहाँ से ले आके दिखाएं? तो हमारे पास राइट ना इस चीज़ का प्रूफ नहीं है, हमारे पास सिर्फ इतना प्रूफ है कि उसने कन्फेस करा, उसने बनाया, उसने बोला है, that's it. बाकी प्रशासन एडमिनिस्ट्रेशन इस पे क्या कर रही है हमें नहीं पता। वार्डन्स के तो बड़े गंदे कमेंट्स आए थे हमारे लिए। अराउंड 200 से 300 लड़कियां ऐसे जा चुकी हैं, अभी रातों रात वो जा चुकी हैं, उनके पेरेंट्स लेके गए या वो खुद गई अपने घर, उनका घर पास में था। यहाँ से 200-300 लड़कियां जा चुकी हैं इसी वक्त।